ଗୁଣ୍ଡେରପୁର ସ୍ଥିତ ପାଇପ୍ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ପାଇପ୍ ଗୋଦାମରେ ଅଗ୍ନିକାଣ୍ଡ ହୋଇ ଜଳିଯାଇଛି ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଇପ୍। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୂଚନା ଅନୁସାରେ ଗୁଣ୍ଡେରପୁରଠାରେ ଏକ ପାଇପ୍ ଗୋଦାମ ରହିଥିବା ବେଳେ ଆଜି ସକାଳ 9ଟା 30 ମିନିଟ୍ ସମୟରେ ହଠାତ୍ ନିଆଁ ଲାଗିଥିଲା। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ, କିନ୍ତୁ ଲକ୍ଷାଧିକ ଟଙ୍କାର ପାଇପ୍ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଅଛି। ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ନିଆଁକୁ ବର୍ତ୍ତମାନ ସମୟରେ ଆୟତ୍ତ କରାଯାଇଛି। କିନ୍ତୁ କୋଉ କାରଣରୁ ନିଆଁ ଲାଗିଲା? ପାଇପ୍ ଗୋଦାମରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଲା, ପାଇପ୍ ଗୋଦାମରେ ଅଗ୍ନିକାଣ୍ଡ ହୋଇ ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଇପ୍ ଜଳିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଗୁଣ୍ଡେରପୁରଠାରେ ଏକ ପାଇପ୍ ଗୋଦାମ ଥିବାବେଳେ ଆଜି ସକାଳ 9ଟା 30 ସମୟରେ ହଠାତ୍ ଲାଗିଥିଲା ନିଆଁ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ନା ପଛରେ ଆଉ କ'ଣ କାରଣ ରହିଛି, ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ଏହି ଭୟାବହ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଇପ୍ ପୋଡ଼ି ନଷ୍ଟ ହୋଇଯାଇଛି। ପାଇପ୍ ଗୋଦାମରେ ଅଗ୍ନିକାଣ୍ଡ, କୋଉ କାରଣରୁ ନିଆଁ ଲାଗିଲା? ଆପଣ ଦେଖନ୍ତୁ, ଇଏ ଯୋଉ ଭିଜୁଆଲ ଦେଖୁଛନ୍ତି, ଭୟାବହ ଅଗ୍ନିକାଣ୍ଡ, କିଭଳି ଭାବରେ ଭୟଙ୍କର ଭାବରେ ପାଇପ୍ ଗୋଦାମ ଜଳୁଛି। ପ୍ଲାଷ୍ଟିକ ପାଇପ୍, ଏଇ ଯୋଉ ଗୋଦାମରେ ଲକ୍ଷ ଲକ୍ଷ ଟଙ୍କାର ପ୍ଲାଷ୍ଟିକ ପାଇପ୍ ରଖାଯାଇଥିଲା ଏବଂ ଏ ନିଆଁ କେତେ ଭୟାବହ ଆପଣ ଦେଖନ୍ତୁ। ଆମେ ଆପଣଙ୍କୁ ଦେଖାଉଛୁ ସେ ଭିଜୁଆଲ କି କିଭଳି ଭାବରେ ପୁରା ଅଞ୍ଚଳ ଧୂଆଁମୟ ହୋଇପଡୁଛି ଏବଂ କି ନିଆଁର ଭୟାବହତାକୁ ଆପଣ ଦେଖନ୍ତୁ। ଏଥିରୁ ଅନୁମାନ କରନ୍ତୁ ଏ ଅଗ୍ନିକାଣ୍ଡ କେତେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ହୋଇଛି। ଆମେ ଆପଣଙ୍କୁ ଫାଷ୍ଟ ଭିଜୁଆଲ ଦେଖାଉଛୁ। ତ୍ରିବିକ୍ରମ ପ୍ରଧାନ ଆମ କରେସ୍ପଣ୍ଡେଣ୍ଟ ଫୋନ ଲାଇନରେ ଅଛନ୍ତି। ତ୍ରିବିକ୍ରମ, ଆମେ ଦର୍ଶକମାନଙ୍କୁ ଯୋଉ ଭିଜୁଆଲ ଦେଖାଉଛୁ, ଇଏ ଭୟାନକ ଅଗ୍ନିକାଣ୍ଡ। ବର୍ତ୍ତମାନ ନିଆଁ ଆୟତ୍ତ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ଆସିଲାଣି କି?
ଦେଖନ୍ତୁ, ଭୟାବହ ଅଗ୍ନିକାଣ୍ଡ ଏବଂ ଅଗ୍ନିକୁ ଲିଭାଇବା ପାଇଁ ଅଗ୍ନି ନିର୍ବାପକ ଯନ୍ତ୍ର ସହାୟତା ନିଆଯାଇଛି ଏବଂ ଅଗ୍ନି ନିର୍ବାପନ ପାଇଁ ଯୋଉ 5ଟି ଲାଗିଛି ଦମକଳ ଗାଡି ଲାଗିଛି। ଏବଂ ମୁଖ୍ୟତଃ ଇଏ ଯୋଉ ପ୍ଲାଷ୍ଟିକ ପାଇପ୍ ଗୁଡ଼ିକ ରହିଛି, ଇଏ ବିଭିନ୍ନ ଗ୍ରାମକୁ ଜଳ ଯୋଗାଣ ପାଇଁ ପାଇପ୍ ଗୁଡ଼ିକ ଗୋଟିଏ ଜଣେ ଠିକାଦାର ଗଦେଇ ରଖିଥିଲେ, ଗୋଦାମରେ ରଖିଥିଲେ। ଏବଂ କଣ କାରଣ ଏହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କାହିଁକି ଅଗ୍ନିକାଣ୍ଡ ଘଟିଲା। କିନ୍ତୁ ଏ ଯୋଉ ପାଇପ୍ ଗୁଡ଼ିକ ରହିଛି, ଇଏ ମୋଟା ପାଇପ୍ ରହିଛି, ପ୍ଲାଷ୍ଟିକ ପାଇପ୍ ଗୁଡ଼ିକ। କିନ୍ତୁ ଏ କେମିତି ଏ ଅଗ୍ନିକାଣ୍ଡ ଘଟିଲା, କାହିଁକି ଜଳିଲା, ତା ଉପରେ ତ ତଦନ୍ତ ଆରମ୍ଭ ହେଲାଣି। କିନ୍ତୁ ଯୋଉ ଭୟାବହ ଅଗ୍ନିକାଣ୍ଡ ଦେଖୁଛନ୍ତି, ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ପ୍ରଥମେ ତ କେହି ଜାଣିପାରିନଥିଲେ, ପରବର୍ତ୍ତୀ ସମୟରେ ହିଁ ଜଣା ପଡିଥିଲା ଯେ ପାଇପ୍ ଗୁଡ଼ିକ ହିଁ ନିଆଁ ଲାଗିଛି। କାହିଁକି ଏଭଳି ଏକ ଅଗ୍ନିକାଣ୍ଡ ହେଲା ତାହା ସମସ୍ତେ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି। କିନ୍ତୁ ତଦନ୍ତ ଯେହେତୁ ଆରମ୍ଭ ହୋଇଛି, କଣ କାରଣ, କିଏ ଅଗ୍ନିକାଣ୍ଡ କରିଦେଇଛି, ନିଆଁ ଲଗେଇ ଦେଇଛି ନା ପାଇପ୍ ଗୁଡ଼ିକ କାହିଁକି ନିଆଁ ଲାଗିଲା, ଯଦି
ତ ପ୍ରାଥମିକ ଭାବରେ ତ୍ରିବିକ୍ରମ କିଛି ସ୍ପଷ୍ଟ ହେଲାଣି କି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ନା ଅନ୍ୟ କିଛି କାରଣରୁ ନିଆଁ ଲାଗିଛି ନା କିଏ ନିଆଁ ଲଗାଇ ଦେଇଛି? କାହିଁକି ନା ଏ ଯୋଉ ଭିଜୁଆଲ ଲାଗୁଛି କେତେ ଭୟଙ୍କର ଏ ଅଗ୍ନିକାଣ୍ଡ, ଯୋଉଥିରେ କି ଲକ୍ଷାଧିକ ଟଙ୍କାର ପାଇପ୍ ନଷ୍ଟ ହୋଇଯାଇଛି।
ହଁ, ଦେଖନ୍ତୁ, ଲକ୍ଷାଧିକ ଟଙ୍କାର ପାଇପ୍ 7ଟି ଗ୍ରାମ ପଞ୍ଚାୟତକୁ ଜଳ ଯୋଗାଣ କରିବା ପାଇଁ ଏଇଠି ଗୋଦାମରେ ଜଣେ ଠିକାଦାର ରଖିଥିଲେ। ଏଗୁଡ଼ିକ ଷ୍ଟକ୍ ରଖାଯାଇଥିଲା, ଗୋଦାମରେ ଗଚ୍ଛିତ କରି ରଖାଯାଇଥିଲା ପ୍ଲାଷ୍ଟିକ ପାଇପ୍ ଗୁଡ଼ିକ। ଏବଂ ଏ ପ୍ଲାଷ୍ଟିକ ପାଇପ୍ ଗୁଡ଼ିକ କଣ କାରଣ ନିଆଁ ଲାଗିଲା ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କିନ୍ତୁ ଅଗ୍ନିକାଣ୍ଡ ଘଟିଲା ପରେ ପ୍ରଥମେ କେହି ଜାଣି ପାରିନଥିଲେ ଯେ ଏମିତି ଏକ ଏଇ ଗୋଦାମରେ ହିଁ ନିଆଁ ଲାଗିଛି, ଏମିତି ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡିଥିଲା ଯେ ପାଇପ୍ ଗୋଦାମରେ ହିଁ ନିଆଁ ଲାଗିଛି ଏବଂ ଅଗ୍ନିଶମ ବିଭାଗ ତରଫରୁ ତାକୁ ଉଦ୍ୟମ କରାଯାଉଛି ନିଆଁକୁ ଆୟତ୍ତ କରିବା ପାଇଁ। ଅନେକାଂଶରେ ଆୟତ୍ତ ହେଇଗଲାଣି, କିନ୍ତୁ ଏବେ ମଧ୍ୟ ନିଆଁ ଜଳୁଛି। ଏବଂ କାହିଁକି
କେତେ ଲକ୍ଷ ଟଙ୍କାର ପାଇପ୍ ଥିଲା ସେ ନେଇ କିଛି ସୂଚନା ମିଳିପାରିଛି କି? ଆପଣ ଯୋଉ କଥା କହୁଛନ୍ତି କି କେତେକାଂଶରେ ନିଆଁ ଆୟତ୍ତକୁ ଆସିଛି, ବର୍ତ୍ତମାନ ବି ଅଗ୍ନିଶମ କର୍ମଚାରୀମାନେ ନିଆଁ ଲିଭାଇବାକୁ ପ୍ରୟାସ କରୁଛନ୍ତି। କେତେ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି, କିଛି ସ୍ପଷ୍ଟ ସୂଚନା ମିଳିଛି?
ଏପର୍ଯ୍ୟନ୍ତ ପ୍ରାଥମିକ ଅଟକଳ ଯାହା ରହିଛି, ଲକ୍ଷାଧିକ ଟଙ୍କାର ପାଇପ୍ ରହିଥିଲା। ଯେହେତୁ 7ଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଜଳ ଯୋଗାଣ କରିବା ପାଇଁ ଏ ପାଇପ୍ ଗୁଡ଼ିକ ଗୋଟିଏ ଜାଗାରେ ଗଚ୍ଛିତ କରି ରଖାଯାଇଥିଲା ଏବଂ ଗୋଟିଏ ଜାଗାରେ ଯୋଉ ଗୋଦାମରେ ରହିଥିଲା ତାହା କାମ ଗୋଟିଏ ପଟେ ପାନୀୟ ଜଳ ପାଇଁ ଯୋଉ ପାଇପ୍ କାମ ସେପଟେ ଚାଲିଛି, କିନ୍ତୁ ଏଇ ପାଇପ୍ ଗୁଡ଼ିକ ସେଇଠି ବ୍ୟବହାର ହେବା କଥା ହେଇନଥିଲା, ଗୋଟିଏ ଜାଗାରେ ରଖାଯାଇଥିଲା। ତେବେ ଆଜି ଅକସ୍ମାତ ଦିନ 9:30 ବେଳେ ହିଁ ଅଗ୍ନିକାଣ୍ଡ ଘଟିଛି। ଏହାପରେ ହିଁ ଜଣାପଡ଼ିଥିଲା ଯେ ପାଇପ୍ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ଉଦ୍ୟମ କରାଯାଉଛି ଏବଂ ଆୟତ୍ତ କରିବା ପାଇଁ। ଅନେକାଂଶରେ ଆୟତ୍ତ ହୋଇଥିଲେ ମଧ୍ୟ ଏବେ ମଧ୍ୟ ହୁତୁ ହୁତୁ ହୋଇ ଜଳୁଛି, ଯେହେତୁ ପ୍ଲାଷ୍ଟିକ ଗୁଡ଼ିକ ଜଳନଶୀଳ ପ୍ଲାଷ୍ଟିକ ଗୁଡ଼ିକ। ତେଣୁ
ତ୍ରିବିକ୍ରମ, ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ଗୋଦାମ ଭିତରେ କେହି ଥିଲେ କି? କେହି ଆହତ ହୋଇଥିବାର ସେମିତି ସୂଚନା ରହିଛି କି?
ନା, ଏପର୍ଯ୍ୟନ୍ତ କୌଣସି ଆହତର ସୂଚନା ନାହିଁ। କିନ୍ତୁ ଯୋଉ ହିସାବରେ ଅଗ୍ନିକାଣ୍ଡର ଭୟାବହତା ଯାହା ଦେଖିବାକୁ ମିଳୁଛି ଏବଂ ଯେଉଁ ହିସାବରେ ଧୂଆଁ, ଯେହେତୁ ପ୍ଲାଷ୍ଟିକ ଗୁଡ଼ିକ ଜଳିବାରେ ଅଧିକ ଧୂଆଁ ବାହାରିଥାଏ ଏବଂ ଧୂଆଁମୟ ପରିବେଶ ଅଞ୍ଚଳରେ ସୃଷ୍ଟି ହୋଇଛି, ତେଣୁ ନିଶ୍ଚିତ ଭାବରେ ଭିତରେ ଆଉ କିଏ ରହିଯାଇଥିଲେ କି ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ତେବେ ଭୟାବହ ଅଗ୍ନିକାଣ୍ଡ ଆଜି ସକାଳ 9:30 ବେଳେ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ଅଗ୍ନି ନିର୍ବାପନ ପାଇଁ ଚାଲିଛି, ଚେଷ୍ଟା ଚାଲିଛି ଏବଂ ଅନେକାଂଶରେ ଅଗ୍ନି ନିର୍ବାପନ ସଫଳ ହୋଇଛି ଅଗ୍ନି ନିର୍ବାପକ ଯୋଉ ରହିଛନ୍ତି ଅଗ୍ନିଶମ ବିଭାଗ ତରଫରୁ, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଲିଭି ନାହିଁ ନିଆଁ, ଏବେ ମଧ୍ୟ ହୁତୁ ହୁତୁ ହେଇ ଜଳୁଛି।
ତ୍ରିବିକ୍ରମ, ଏ ଯୋଉ ନିଆଁ ଯେଭଳି ଭାବରେ ହୁତୁ ହୁତୁ ଜଳୁଛି, ପୁରା ଅଞ୍ଚଳ ଗୋଟେ କଳା ଧୂଆଁର ଆସ୍ତରଣ ଦେଖିବାକୁ ମିଳିଛି। ଭୟଙ୍କର ଭାବରେ ଅଗ୍ନିକାଣ୍ଡ, ଏଥିରୁ ଲାଗୁଛି କି ଗୋଦାମରେ ଥିବା ସବୁ ପ୍ଲାଷ୍ଟିକ ତ ଜଳି ପୋଡ଼ି ପାଉଁଶ ହୋଇଯାଇଥିବ।
ଦେଖନ୍ତୁ, ପାଇପ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ ପାଇପ୍ ଗୁଡ଼ିକ ଗୋଟିଏ ଜାଗାରେ ଗଦେଇ ଦିଆଯାଇଥିଲା, ଛୋଟ ପାହାଡ ସଦୃଶ୍ୟ ରହିଥିଲା ସେ ପାଇପ୍ ଗୁଡ଼ିକ। ତ ଗୋଟିଏ ଜାଗାରେ ଯେତେବେଳେ ଅଗ୍ନିକାଣ୍ଡ ହେଇଛି ଏବଂ ଇଏ ଲମ୍ବା ଲମ୍ବା ପାଇପ୍ ଗୁଡ଼ିକ, ଗୋଟିଏ ଗୋଟେ ପାଇପ୍ ହାରାହାରି 25ରୁ 30 ଫୁଟ ଲେଖାଏଁ ରହିଛି ପାଇପ୍ ଗୁଡ଼ିକ, ଆଉ ତାର ପୁଣି ଛୋଟ ଅଂଶ ଯୋଉ ଜଏଣ୍ଟ ଗୁଡ଼ିକ, ପ୍ଲାଷ୍ଟିକ ଜଏଣ୍ଟ ଏବଂ ପ୍ଲାଷ୍ଟିକ you, plastic ଟି ଏବଂ ପାଇପ୍ ଜଏଣ୍ଟ କରିବା ପାଇଁ ଯୋଉ ଥାଏ ସେଗୁଡ଼ିକ ମଧ୍ୟ ରହିଥିଲା। ତ ଯେତେବେଳେ ବଡ ପାଇପ୍ ଗୁଡ଼ିକ ବି ନିଆଁ ଲାଗିଛି ଏବଂ ଛୋଟ ଗୁଡ଼ିକ ତା ମଝିରେ ଯେହେତୁ ରହିଯାଇଛି, ତେଣୁ ଅଧିକ ଜଳିବାକୁ ଅଧିକ ସୁବିଧା ହଉଛି ଏବଂ ପାଇପ୍ ମଝିରେ ଯୋଉ ହୋଲ ରହିଥାଏ, ଯେତେବେଳେ ଅଧିକ ପବନ ବହୁଛି ସେଥିପାଇଁ ଅଧିକ ହିସାବରେ ଜଳି ଯାଉଥିବାର ଯାହା ଅଗ୍ନିଶମ ବିଭାଗ ତରଫ ଆମେ କର୍ମଚାରୀଙ୍କ ସହିତ କଥା ହଉଥିଲୁ, ତ ଅଧିକ ସଂଖ୍ୟାରେ ଜଳି ଯାଉଛି। ତେଣୁ ଏବେ ଯଦିଓ ନିଆଁ ଲିଭା ପାଇଁ ଜାରି ରହିଛି, ଅଗ୍ନିଶମ ବିଭାଗ ଚେଷ୍ଟା ଚଲେଇଛି ଏବଂ ଅଧିକାଂଶରେ ସଫଳ ମଧ୍ୟ ହୋଇଛି। କିଛି ସମୟ ମଧ୍ୟରେ ହିଁ ଅଗ୍ନି ନିର୍ବାପନ ହୋଇଯିବ।
ନିଶ୍ଚିତ ଭାବରେ। କିନ୍ତୁ ତ୍ରିବିକ୍ରମ, ଟିକେ ଆମେ ଦର୍ଶକମାନଙ୍କୁ ତଥ୍ୟ ଦେବାକୁ ଚାହିଁବା, ଇନଫର୍ମେସନ ଦେବାକୁ ଚାହିଁବା। ଏଇ ଯୋଉ ଭୟାନକ ଅଗ୍ନିକାଣ୍ଡ ଘଟିଛି, ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ। ଭୟଙ୍କର ଅଗ୍ନିକାଣ୍ଡ କିଭଳି ଭାବରେ ଆପଣ ଦେଖନ୍ତୁ, କଳା ଧୂଆଁ ଏବଂ ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି। ନିଆଁର ପ୍ରକୋପ ଏତେ ଅଧିକ ରହିଛି, ଆପଣ ତ ଅନୁମାନ କରନ୍ତୁ କିଭଳି ଭାବରେ ଭୟାନକ ଅଗ୍ନିକାଣ୍ଡ ଘଟିଛି ସମ୍ବଲପୁର ଗୁଣ୍ଡେରପୁର ସ୍ଥିତ ପାଇପ୍ ଗୋଦାମରେ। ସବୁ ପାଇପ୍ ଦେଖିବା କି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଇପ୍ ଥିଲା। ତେବେ କୋଉ କାରଣରୁ ଅଗ୍ନିକାଣ୍ଡ ଘଟିଛି? ଏ ପ୍ରକୃତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ନା ଆଉ କିଛି କାରଣ ପାଇଁ ଅଗ୍ନିକାଣ୍ଡ ଘଟିଛି ନା କିଏ ନିଆଁ ଲଗାଇ ଦେଇଛି, ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ି ନାହିଁ। କିନ୍ତୁ ଆଜି ଦେଖିବା କି ସକାଳ 9:30 ସମୟରେ ହଠାତ୍ ଲାଗିଥିଲା ନିଆଁ। ନିଆଁ ଲାଗିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀମାନେ ସେଠାରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। କେତେକାଂଶରେ ନିଆଁ ଆୟତ୍ତକୁ ଆସିଛି ଏବଂ ବର୍ତ୍ତମାନ ବି ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଏହାକୁ ନେଇକି ଲୋକମାନଙ୍କ ଭିତରେ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି, କାହିଁକିନା ଯୋଉ ଭୟାନକ ଦୃଶ୍ୟ ଆପଣ ଦେଖନ୍ତୁ, କେତେ ଉଚ୍ଚ ଉପରକୁ ନିଆଁ ଉଠୁଛି ଏବଂ ଧୂଆଁ ଉଠୁଛି ଏବଂ ଯାହାର ଗୋଟେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡୁଛି। କୋଉ କାରଣରୁ ଏଭଳି ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଲା? ଏବଂ ଏଇ ଯୋଉ ଗୋଦାମଟି ଦେଖନ୍ତୁ ଜଳୁଛି, ପୁରା ଜଳି ପୋଡ଼ି ପାଉଁଶ ହୋଇଯାଇଛି, କାହିଁକିନା ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଇପ୍ ଥିଲା। ଯୋଉ ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଇପ୍ ପୋଡ଼ି ପୁରା ନଷ୍ଟ ହୋଇଯାଇଛି। ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିଛନ୍ତି, ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତ୍ରିବିକ୍ରମ, ତ ଭୟାନକ ଅଗ୍ନିକାଣ୍ଡ, କେତେ ଜଣିଆ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତ 5ଟି ଗାଡ଼ିରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ଏବଂ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଠାରୁ ଆରମ୍ଭ କରି ସ୍ଥାନୀୟ ସମସ୍ତ କର୍ମଚାରୀ ଲାଗିଛନ୍ତି। ଏବଂ ଗୋଟିଏ ଦୃଷ୍ଟିରୁ ଯଦି କହିବା, ଗୋଟିଏ ପଟେ ନିଆଁକୁ ଟିକେ ଆୟତ୍ତ କରାଗଲାଣି, ଆଉ କିଛି ସମୟ ମଧ୍ୟରେ ହିଁ ହୁଏତ ଅଧଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଭାବେ ନିଆଁ।
ତ୍ରିବିକ୍ରମ, ଇଏ ଯୋଉ 5ଟି ପଞ୍ଚାୟତ ପାଇଁ ଏତେ ସବୁ ପାଇପ୍ ରଖାଯାଇଥିଲା, ତାହା କଣ ଖୋଲା କଣ ପକାଇ ଦିଆଯାଇଥିଲା ନା କେମିତି ରହିଥିଲା? କାରଣ ଦେଖାଶୁଣା କରୁଥିଲେ କି ନାହିଁ, ଏମିତି ଅନେକ ଦିଗ ଆସୁଛି ତ୍ରିବିକ୍ରମ।
ହଁ, ଦେଖନ୍ତୁ, ଯେହେତୁ ବହୁତ ଗୁଡ଼ିଏ ପାଇପ୍ ଗୋଟିଏ ଜାଗାରେ ଥିଲା, ତେଣୁ ତାକୁ ତ କଭର କରି ଆଉ ରଖାଯାଇ ପାରିବନି। ତେଣୁ ଗୋଟିଏ ଜାଗାରେ ହିଁ ଗୋଦା କରି ରଖାଯାଇଥିଲା ଆଉ ସେଇଠି ହିଁ ଏଇ ଅଗ୍ନିକାଣ୍ଡ ଘଟିଛି। ତ ତେଣୁ ସେ ଯୋଉ ପ୍ଲାଷ୍ଟିକ ଗୁଡ଼ିକ ରହିଛି, ପ୍ଲାଷ୍ଟିକ ଗୁଡ଼ିକ ଯେହେତୁ ବିଭିନ୍ନ ପ୍ରକାରର ପାଇପ୍ ଥିଲା, ତାର ଯୋଉ ଯଦି କହିବା ଆମେ କିଛି ମୋଟା ପ୍ଲାଷ୍ଟିକ ରହିଥିଲା, କିଛି ପତଳା ପ୍ଲାଷ୍ଟିକ ମଧ୍ୟ ରହିଥିଲା। ତ ହୁଏତ ପତଳା ପ୍ଲାଷ୍ଟିକରେ ପ୍ରଥମେ କୌଣସି କାରଣରୁ ନିଆଁ ଲାଗିଛି।
ଯେତେବେଳେ ଅଗ୍ନିକାଣ୍ଡ ଲାଗିଲା, ପ୍ରତ୍ୟକ୍ଷଦର୍ଶୀ କଣ କରିଥିଲେ? କିଛି ପ୍ରତିକ୍ରିୟା ମିଳିପାରିଛି କି? କାହିଁକି ନା ଇଏ ଯୋଉ ପ୍ରକାର ଭୟାନକ ଦୃଶ୍ୟ ଦେଖିବାକୁ ମିଳୁଛି, କେତେ ଉଚ୍ଚକୁ ନିଆଁ ଉଠୁଛି ଏବଂ କଣ ରହିଛି ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା? ପ୍ରଥମେ କେମିତି ନିଆଁ ଲାଗିଥିଲା?
ଦେଖନ୍ତୁ, ନିଆଁ କେମିତି ଲାଗିଲା ତାର କାରଣ ଏପର୍ଯ୍ୟନ୍ତ ଜଣାପଡିନାହିଁ, ତାହା ତଦନ୍ତ କରାଯାଉଛି, ନିଶ୍ଚୟ ଜଣାପଡିବ। କିନ୍ତୁ ନିଆଁ ଲାଗିବା ପରେ ହିଁ ଜଣାପଡିଥିଲା ଯେ ପ୍ଲାଷ୍ଟିକ ଗୋଦାମରେ ନିଆଁ ଲାଗିଛି ଓ ଏହାପରେ ନିଆଁ ବଢି ଚାଲିଥିଲା ଏବଂ ଯୋଉ ହିସାବରେ ଅଗ୍ନିକାଣ୍ଡ ଘଟିଛି ଦେଖିପାରୁଥିବେ, ଯୋଉ ଭିଜୁଆଲରୁ ମଧ୍ୟ ସ୍ପଷ୍ଟ ଅନୁମେୟ ହେଉଛି। ଏବଂ ସେଇଠି ଯେହେତୁ ପ୍ଲାଷ୍ଟିକ ଗୋଦାମ, ତେଣୁକରି ଧୂଆଁ ଅଧିକ ପରିମାଣରେ ଧୂଆଁ ଅଞ୍ଚଳକୁ ଆଚ୍ଛାଦିତ କରି ରଖିଛି, ଏପର୍ଯ୍ୟନ୍ତ ମଧ୍ୟ ଧୂଆଁ ଆଚ୍ଛାଦିତ କରି ରଖିଛି। ତେବେ କଣ